କୁଦପଡ଼ା, କୁଶିଦା କୁଦପଡ଼ା ପ୍ରାଇମେରୀ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ।
ଆଜି ସ୍କୁଲରେ କାହିଁକି ତାଲା ପକେଇଛନ୍ତି ଅଭିଭାବକ?
ମୁଁ ତ ଆସିଲା ବେଳକୁ ସବୁ ଅଭିଭାବକମାନେ, SMC ମେମ୍ବରମାନେ ତାଲା ପକେଇଛନ୍ତି। ପଚାରିଲାରୁ କହିଲେ ଆମ ସ୍କୁଲ ଏଠି ସ୍କୁଲର ଦିଦି ଜଣେ ବଦଳି ହେଉଛନ୍ତି, ତେଣୁ ଆମେ ୟାର ସମାଧାନ ନହେଲେ ଆମ ସ୍କୁଲକୁ କାହାରି କିଛି ପିଲା ଆଉ ଶିକ୍ଷକ ଶିକ୍ଷୟିତ୍ରୀ କାହାରିକି ଭିତରକୁ ପଶିତେ ଦେବାନି।
ଆପଣଙ୍କୁ ଲଗେଇକି ସ୍କୁଲରେ କେତେ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି?
2 ଜଣ ଶିକ୍ଷୟିତ୍ରୀ, ଜଣେ ଶିକ୍ଷକ ଥିଲେ, ଆଉ ଜଣଙ୍କ ଟ୍ରାନ୍ସଫର୍ ହେଇଯାଉଛି।
ତେଣୁ ବର୍ତ୍ତମାନ ଯେଉଁ ସ୍କୁଲରେ କେତେ ଜଣ ଶିକ୍ଷକ ରହିବେ ଟ୍ରାନ୍ସଫର ପରେ?
2 ଜଣ ରହିବେ।
ସେଇଥିପାଇଁ ଅଭିଭାବକ ଚାବି ପକାଉଛନ୍ତି।
ହଁ।
ଆଚ୍ଛା, ଏଇ ଯେ ଚାବି ପଡ଼ିଲା ପରେ ଆପଣ କି ବିଭାଗକୁ ଏ ବାବଦରେ ସୂଚନା ଦେଇଛନ୍ତି?
ମୁଁ ମୋ CRCକୁ କହିଛି।
ମୁଁ ମୀନାକ୍ଷୀ ଜେନା, ମୋର ଘର କୁଶିଦା କୁଦପଡ଼ା। ଏଣୁ ଆମର ଯେଉଁ ସ୍କୁଲରେ ବିକାଶିନୀ ଦିଦି ଥିଲେ ସେ ରୁହନ୍ତୁ, ତାଙ୍କୁ ଟ୍ରାନ୍ସଫର୍ ନ କରାଯାଉ। ଏଣୁ ଆମେ ସମସ୍ତଙ୍କ ପାଖରେ, ସରକାରଙ୍କ ପାଖରେ ଆବେଦନ କରୁଛୁ।
ମୋ ନାଁ ସୁମିତ୍ରା ସେଠୀ। ଶିକ୍ଷକ ବଦଳି ବାତିଲ କରାଯାଉ, ଆମର ଯେ ଦିଦି ଅଛନ୍ତି ସେଇ ଦିଦି ଥାଆନ୍ତୁ, ଆମେ ଏଇ ଦାବି କରୁଛୁ।
ଆଜ୍ଞା ନମସ୍କାର ଆଜ୍ଞା, ମୁଁ ଏ ସ୍କୁଲର ପ୍ରେସିଡେଣ୍ଟ। ତେଣୁ ମୁଁ ନାଁ ଶଙ୍କର୍ଷଣ ବେହେରା। ଧାରଣା ବସିବାର କାରଣ ଯେ ଆମ ସ୍କୁଲରୁ ଆମର ଜଣେ ଶିକ୍ଷୟିତ୍ରୀ ବଦଳି ହେଇଯାଉଛି। ତେଣୁ ଆମ ସ୍କୁଲର 3 ଜଣ ଶିକ୍ଷୟିତ୍ରୀ ଥିଲେ, 3 ଜଣ ଶିକ୍ଷକ ଥିଲେ, ତେଣୁ ଆମର ପଢ଼ାପଢ଼ି ଠିକ୍ ଚାଲିଥିଲା। କିନ୍ତୁ ବର୍ତ୍ତମାନ ଜଣେ ଶିକ୍ଷୟିତ୍ରୀ ବଦଳିକରଣ ହେତୁ ଆଉ ଆମର ପିଲାମାନେ ପାଠ ପଢ଼ିବା ପାଇଁ ବଡ଼ ଅସୁବିଧା ପାଇବେ ଏବଂ ପିଲାମାନେ ଅନ୍ୟ ସ୍କୁଲକୁ ସେମାନେ ଟ୍ରାନ୍ସଫର୍ କରିକି ନେଇ ପଳେଇବେ ଆମର ଗାର୍ଡ଼ିଆନ୍ ମାନେ। ତେଣୁ ସ୍କୁଲ ଏଠି ଆଉ ସ୍କୁଲ ରଖିବା ଆମ ପକ୍ଷରେ ବଡ଼ ଅସମ୍ଭବ। ତେଣୁ ଆମର ଶିକ୍ଷୟିତ୍ରୀ ଏଠି ବଦଳି ନ କରାଯାଉ, ଆଉ ଆମର ଦାବି ଏହା। ଆଜ୍ଞା, ଏ ବାବଦରେ ଆମେ ଆମର MLA କତିକି ଆମର ଯେଉଁ ଆମେ ଯାଇଥିଲୁ, ତେଣୁ MLA ବାବୁ କହିଲେ ଆମେ ସେ ବାବଦରେ କିଛି କହିପାରିବୁ ନାହିଁ, ତେଣୁ ଆପଣମାନେ ଯାହା କରିବେ ସେ ବାବଦରେ ଆପଣମାନେ କରନ୍ତୁ।
CRCକୁ ସାର୍ ଜଣେଇଥିଲୁ ଆମେ।
CRCକୁ ଆମେ ଜଣେଇଥିଲୁ, ସେମାନେ କହିଲେ ଆମେ କିଛି ଏ ବାବଦରେ କରିପାରିବୁ ନାହିଁ, ତେଣୁ ଆପଣମାନେ
ଏବେ ଦାବି ସାର୍ ଆମର ଯେ ଶିକ୍ଷକ ବଦଳି ତାକୁ ବାତିଲ କରାଯାଉ, ଆଉ ଯେଉଁ ଶିକ୍ଷକ ଥିଲେ ବିକାଶିନୀ ସାହୁ ସେ ଅଲରେଡ଼ି ଏଇ ସ୍କୁଲରେ ଥାଆନ୍ତୁ। କାହିଁକିନା ଆମର 6 ମାସ ପରେ କି ଯେଉଁଟାକି ଯିଏ ଅଛନ୍ତି ଆମର ପ୍ରଧାନ ଶିକ୍ଷୟିତ୍ରୀ ସେ ଅଲରେଡ଼ି ତାଙ୍କର କାର୍ଯ୍ୟକାଳ ସରୁଛି, ସେଟା ଆମର ରିଟର୍ନ ନେଇ ନେବେ। ତେଣୁ ଆମର ଶିକ୍ଷକ ବଦଳିଟାକୁ ବାତିଲ କରାଯାଉ।